ଆଜିର ପ୍ରଥମ ଖବର, ଆସନ୍ତା 2ରୁ 3 ଦିନରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 2ରୁ 3 ଦିନରେ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଅର୍ଥାତ୍ ଆଇଏମ୍ଡି କହିଛି। ପୂର୍ବରୁ ଆଇଏମ୍ଡି କହିଥିଲା ଯେ ବର୍ଷ ମୌସୁମୀ ସ୍ୱାଭାବିକ ସମୟଠାରୁ ପ୍ରାୟ 5 ଦିନ ଆଗୁଆ ଅର୍ଥାତ୍ ମେ 27ରେ କେରଳ ଛୁଇଁବ। କିନ୍ତୁ ବିଗତ କିଛି ଦିନ ହେଲାଣି ମୌସୁମୀର ଗତି ସ୍ଥିର ହୋଇଯାଇଥିବାରୁ ଏହା କେରଳ ଛୁଇଁବାକୁ ଆହୁରି 2ରୁ 3 ଦିନ ବିଳମ୍ବ ହେବ ବୋଲି ଆଇଏମ୍ଡି କହିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନର ପାଣିପାଗ ସ୍ଥିତିକୁ ଦେଖିଲେ ଜଣାପଡ଼ୁଛି ଯେ ଦକ୍ଷିଣ ଆଣ୍ଡାମାନରେ ପଶ୍ଚିମା ପବନର ଗତି ସବଳ ହୋଇଛି। ସେହିପରି ଉପଗ୍ରହ ଚିତ୍ରରୁ ଜଣାପଡ଼ିଛି ଯେ କେରଳ ଓ ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ଆରବ ସାଗର ଉପରେ ଆକାଶ ଘନ ମେଘାଚ୍ଛନ୍ନ ରହିଛି। କେରଳ ଓ ଲାକ୍ଷାଦ୍ୱୀପରେ ଥିବା ଆଇଏମ୍ଡିର 14ଟି ପାଣିପାଗ କେନ୍ଦ୍ର ମଧ୍ୟରୁ ଅତିକମରେ 9ଟି କେନ୍ଦ୍ରରେ ଲଗାତାର 2 ଦିନ ଧରି 2.5 ମିଲିମିଟରରୁ ଅଧିକ ବର୍ଷା ହେଲେ ତା ମୌସୁମୀର ଆଗମନ ବୋଲି ଧରାଯାଇଥାଏ। ଆସନ୍ତା ମେ 30ରୁ ଜୁନ୍ 2 ମଧ୍ୟରେ ମୌସୁମୀ କେରଳ ଛୁଇଁପାରେ। ପରବର୍ତ୍ତୀ ଖବର, ଏମ୍ସ ଭୁବନେଶ୍ୱରରେ ମେଡିକାଲ ଅଙ୍କୋଲୋଜି, ହେମାଟୋଲୋଜି ରୋଗୀଙ୍କ ପାଇଁ ଆରମ୍ଭ ହେଲା ଉତ୍ସର୍ଗୀକୃତ ଆଇସିୟୁ ସୁବିଧା। କର୍କଟ ଏବଂ ରକ୍ତ କର୍କଟ ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ସାମଗ୍ରିକ ଚିକିତ୍ସା ଓ ଯତ୍ନ ନେବା ଉଦ୍ଦେଶ୍ୟରେ ଏମ୍ସ ଭୁବନେଶ୍ୱର ମେଡିକାଲ ଅଙ୍କୋଲୋଜି ଓ ହେମାଟୋଲୋଜି ବିଭାଗ ପକ୍ଷରୁ ଉତ୍ସର୍ଗୀକୃତ ଆଇସିୟୁ ବ୍ୟବସ୍ଥା ଆରମ୍ଭ ହୋଇଛି। 7 ଶଯ୍ୟା ବିଶିଷ୍ଟ ଆଇସିୟୁ ସେବାକୁ ଗତକାଲି ଏମ୍ସ ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ମୁକେଶ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡକ୍ଟର ତ୍ରିପାଠୀ ମେଡିକାଲ ଅଙ୍କୋଲୋଜି, ହେମାଟୋଲୋଜି ରୋଗୀଙ୍କ ପ୍ରତି ଏମ୍ସ ଭୁବନେଶ୍ୱରର ପ୍ରତିବଦ୍ଧତାକୁ ନିଶ୍ଚିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏମ୍ସ ଭୁବନେଶ୍ୱର ମେଡିକାଲ ଅଧୀକ୍ଷକ ଡକ୍ଟର ସଚିଦାନନ୍ଦ ମହାନ୍ତି, ବିଭାଗୀୟ ମୁଖ୍ୟ ପ୍ରଫେସର ପ୍ରବୋଧ ଦାସ, ଆସୋସିଏଟ୍ ପ୍ରଫେସର ଡକ୍ଟର ସୌରଭ କୁମାର ମିଶ୍ର ଏବଂ ସହକାରୀ ପ୍ରଫେସର ଡକ୍ଟର ଇଲାଭାରସୀ ଭାନିଡାସାନେ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ନନ୍ଦନକାନନରେ ନିର୍ମିତ ତିନି ମହଲା ବିଶିଷ୍ଟ ବହୁତଳ କାର୍ ପାର୍କିଂ ସୁବିଧାର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ନନ୍ଦନକାନନଠାରେ 3542.79 ଲକ୍ଷ ଟଙ୍କାରେ ନିର୍ମିତ ତିନି ମହଲା ବିଶିଷ୍ଟ ବହୁତଳ କାର୍ ପାର୍କିଂ ସୁବିଧାର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉପସ୍ଥିତ ରହିଥିଲେ। ନନ୍ଦନକାନନକୁ କ୍ରମେ କ୍ରମେ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି। ଟ୍ରାଫିକ୍ ସମସ୍ୟା ଓ ସ୍ଥାନାଭାବକୁ ଦୃଷ୍ଟିରେ ରଖି ତିନି ମହଲା ବିଶିଷ୍ଟ ଗାଡ଼ି ପାର୍କିଂ ସ୍ଥଳ ନିର୍ମାଣ କରାଯାଇଛି। ପ୍ରତ୍ୟେକ ମହଲା 5600 ବର୍ଗମିଟରର ଏବଂ ଏହି ପାର୍କିଂରେ ସମୁଦାୟ 583ଟି ଚାରିଚକିଆ ଯାନ ରହିପାରିବ। ପାର୍କିଂ ନିକଟରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଟିକଟ ଘର, ପାନୀୟ ଜଳ ସୁବିଧା, ଶୌଚାଳୟ, ଡ୍ରାଇଭର ପ୍ରତୀକ୍ଷା ଗୃହ, ଅଗ୍ନି ନିର୍ବାପକ ସୁବିଧା, ସିସିଟିଭି ସହିତ ସୌନ୍ଦର୍ଯ୍ୟକରଣ ପାଇଁ ବଗିଚା ଓ ପୁଷ୍କରିଣୀ ଆଦି କରାଯାଇଛି। ତଳେ 2000 ଦୁଇଚକିଆ ଯାନ ରହିବା ଭଳି ମଧ୍ୟ ସୁବିଧା କରାଯାଇଛି। ଏହାଦ୍ୱାରା ନନ୍ଦନକାନନ ମୁଖ୍ୟ ରାସ୍ତାରେ ଯାନବାହନ ଭିଡ଼ କମିବା ସହ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ। ପରବର୍ତ୍ତୀ ଖବର, କନ୍ୟା ଭ୍ରୂଣ ହତ୍ୟା କରି ଆସୁଥିଲେ, ଚଢ଼ଉରେ ଧରାପଡ଼ିଲେ 12। ବର୍ଷ ବର୍ଷ ଧରି ବେଆଇନ ଭାବରେ କ୍ଲିନିକ୍ କରି ଲିଙ୍ଗ ନିରୂପଣ କରି ଆସୁଥିଲେ। ଟଙ୍କା ନେଇ ଗର୍ଭସ୍ଥ ମହିଳାଙ୍କ କନ୍ୟା ଭ୍ରୂଣ ହତ୍ୟା କରୁଥିଲେ। ବ୍ରହ୍ମପୁର ସହରରେ ଏହି କ୍ଲିନିକକୁ ଠାବ କରିଛି ସ୍ଥାନୀୟ ପୁଲିସ। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୁଲି ନିକଟରେ କ୍ଲିନିକ୍ ଠାବ ହୋଇଛି। ମୁଖ୍ୟ ଅଭିଯୁକ୍ତ ଦୁର୍ଗାପ୍ରସାଦ ନାୟକଙ୍କ ସମେତ 12 ଜଣଙ୍କୁ ପୁଲିସ ଗିରଫ କରିଛି। ସେମାନେ କିଛି ଦଲାଲକୁ ସାଥିରେ ନେଇ ଏଭଳି ବେଆଇନ କାର୍ଯ୍ୟକଳାପ ଚଲାଇ ଆସୁଥିବା ତଦନ୍ତ ବେଳେ ପୁଲିସ ଜାଣିବାକୁ ପାଇଛି। ବିଶ୍ୱସ୍ତ ସୂତ୍ରରୁ ଏନେଇ ଖବର ପାଇବା ପରେ ପୁଲିସ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଚଢ଼ାଉ ହୋଇଥିଲା। ଦୁର୍ଗା, ତାଙ୍କ ଷଢ଼ୁ ହରିଦଳାଇ, ଶଳା ଅକ୍ଷୟ ଦଳାଇ ମିଶି ଏ ରାକେଟର ମୁଖ୍ୟ ଥିଲେ। ଏମାନେ ବିଭିନ୍ନ ଘରୋଇ ମେଡିକାଲ ଡାଇଗ୍ନୋଷ୍ଟିକ୍ସ ସହ ଯୋଗାଯୋଗରେ ରହିଥିଲେ। ବେଆଇନ ଭାବରେ ଲୋଚା ଛପାରି ଜଘନ୍ୟ କାଣ୍ଡ ଚାଲିଥିଲା। ସେମାନଙ୍କଠାରୁ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଥିବା ପୁଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଚୁପ୍ ରୁହ, ଅନୁଭବ ବର୍ଷାଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଚୁପ୍ ରୁହ, ସୋସିଆଲ ମିଡିଆରେ ଏମିତି ମନ୍ତବ୍ୟ ଦିଅନି। ଆଜି ଅନୁଭବଙ୍କୁ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବର୍ଷା ଅନୁଭବ ପାରିବାରିକ କଳି ହାଇକୋର୍ଟରେ ପହଞ୍ଚିବା ପରେ ପୁଣି ଭିନ୍ନ ମୋଡ଼ ନେଇଛି। କୌଣସି ବି ସ୍ଥାନରେ କେହି କାହା ବିରୋଧରେ ମନ୍ତବ୍ୟ ନ ଦେବାକୁ ହାଇକୋର୍ଟ ଆଉ ଏକ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଅନୁଭବଙ୍କୁ ଏକ ବଡ଼ ଝଟକା ଲାଗିଛି। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ସୋସିଆଲ ମିଡିଆରେ ବାରମ୍ବାର ଅରୁଚିକର ମନ୍ତବ୍ୟ ଅନୁଭବ ଦେଉଥିବା ନେଇ, ଭିଡିଓ କରୁଥିବା ନେଇ ହାଇକୋର୍ଟ ଯାଇଥିଲେ ବର୍ଷା। ସୂଚନା ଥାଉକି, ବର୍ଷାଙ୍କ ବିରୋଧରେ ଲଗାତାର ଗୋଟିଏ ପରେ ଗୋଟିଏ ତିନୋଟି ଭିଡିଓ ଅନୁଭବ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହାକୁ ନେଇ ବର୍ଷା ସାଇବର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେଣୁ ସାମାଜିକ ଗଣମାଧ୍ୟମରେ ଦୁହିଁଙ୍କ ନାମରେ ଥିବା ଫ୍ୟାନ୍ କ୍ଲବ ଆକାଉଣ୍ଟରେ ଏହି ଘଟଣାର ବାଦ ପ୍ରତିବାଦ, ଆରୋପ ପ୍ରତ୍ୟାରୋପ ଦେଖା ଦେଇଥିଲା, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଖବର, ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦେଲେ ନକଲି ଶିକ୍ଷୟିତ୍ରୀ, ଏବେ ଫିଟୁଛି ଗୁମର। ଦଣ୍ଡମୁକ୍ତ ଅଞ୍ଚଳରେ ମିଳିଲା ଦଣ୍ଡ। ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ନିର୍ଘାତ ପିଟିଲେ ଶିକ୍ଷୟିତ୍ରୀ। ଘଟଣାର ଖୋଲତାଡ଼ କରୁ କରୁ ଶିକ୍ଷୟିତ୍ରୀ ଜଣକ ନକଲି ବୋଲି ଜଣାପଡ଼ିଲା। ବିନା ଖାତା ଖତିଆନରେ ସରକାରୀ କାଗଜପତ୍ରରେ ଶିକ୍ଷୟିତ୍ରୀ ଜଣକ ବ୍ଲକ ସଦର ମହକୁମାରେ ଥିବା ଏକ ସରକାରୀ ସ୍କୁଲରେ କିପରି ପଢ଼ାଉଥିଲେ, ଏଥିପାଇଁ କିଏ ଅନୁମତି ଦେଇଥିଲା, ତାକୁ ନେଇ ଆରମ୍ଭ ହୋଇଛି ଖୋଲତାଡ଼। ଏପରି ଆଶ୍ଚର୍ଯ୍ୟଜନକ ଘଟଣା ବଲାଙ୍ଗୀର ସହର ଇଚ୍ଛାପଡ଼ା ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ସୂଚନା ଅନୁଯାୟୀ, କ୍ଷୀରାଦ୍ରି ବାଗ ନାମ୍ନୀ ଶିକ୍ଷୟିତ୍ରୀ ପ୍ରାୟ 8 ବର୍ଷ ହେଲା ଇଚ୍ଛାପଡ଼ା ପ୍ରାଥମିକ ବିଦ୍ୟାଳୟରେ ପଢ଼ାଉଥିଲେ। ହେଲେ ତାଙ୍କୁ ସରକାରଙ୍କ ତରଫରୁ ନିଯୁକ୍ତି ମିଳିନଥିଲା।
ଖୋଲତାଡ଼ କରୁ କରୁ ତାଙ୍କୁ ଏକ ଏନ୍ଜିଓ ସେଠାରେ ରଖିଥିବା ଜଣାପଡ଼ିଛି। ତେବେ ଏନ୍ଜିଓ କିପରି ରଖିଲା, ଏତେ ବର୍ଷ ମଧ୍ୟରେ କିପରି ଉପରିସ୍ଥ ଅଧିକାରୀ ତାଙ୍କ ସମ୍ପର୍କରେ ଜାଣିପାରି ନଥିଲେ, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପରବର୍ତ୍ତୀ ଖବର, ବୋତଲ ଅସଲି, ଥଣ୍ଡା ନକଲି। ବୋତଲ ଦେଖିବାକୁ ଠିକ୍ ନାମୀ ଦାମୀ କମ୍ପାନୀର ଥଣ୍ଡା ବା ମୃଦୁପାନୀୟ ବୋତଲ ଭଳି, ହେଲେ ଭିତରେ ଥିଲା ନକଲି ମୃଦୁପାନୀୟ। ବୋତଲ ଉପରେ ମରାଯାଉଥିବା ଷ୍ଟିକର ମଧ୍ୟ ଥିଲା ନକଲି। ବିନା କୌଣସି ପରୀକ୍ଷାରେ ଏହି ମୃଦୁପାନୀୟ ପ୍ୟାକିଂ ହୋଇ ମାର୍କେଟକୁ ଯାଉଥିଲା। ହେଲେ ଶୁକ୍ରବାର ଏହି ନକଲି ମୃଦୁପାନୀୟ ଫ୍ୟାକ୍ଟ୍ରି ଉପରେ ପୁଲିସ ଚଢ଼ାଉ କରିବା ପରେ ସତ ପଦାକୁ ଆସିଛି। କାଲି କଟକ ଜଗତପୁର ଅଞ୍ଚଳରୁ ଏହି ନକଲି ଜିନିଷ ଫ୍ୟାକ୍ଟ୍ରି ଜବତ ହୋଇଛି। ଯାଜପୁର, କେନ୍ଦ୍ରାପଡ଼ା, କିଛି ଆଖପାଖ ଜିଲ୍ଲାକୁ ଏହା ବିକ୍ରି ପାଇଁ ପଠାଉଥିବା ଜଣାପଡ଼ିଛି। ଏହାକୁ ପିଇଲେ ବିଭିନ୍ନ ପ୍ରକାର ରୋଗ ହେବାର ଆଶଙ୍କା ରହିଥିବା ଫୁଡ୍ ସେଫ୍ଟିର ଅଫିସର କହିଛନ୍ତି। ଫ୍ୟାକ୍ଟ୍ରିରେ ସିଏମ୍ସି, ସ୍ୱାସ୍ଥ୍ୟ ବିଭାଗ ଓ କମିଶନରେଟ୍ ପୁଲିସର ମିଳିତ ଚଢ଼ାଉ ହୋଇଥିଲା, ଯେଉଁଠାରେ ଏହି କାରଖାନାରୁ 4000 ବୋତଲ ମୃଦୁପାନୀୟ ପୁଲିସ ଜବତ କରିଥିଲା। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଟିମ୍ ଚାରୋଟି ଭିନ୍ନ ଭିନ୍ନ ବ୍ରାଣ୍ଡର ମୃଦୁପାନୀୟକୁ ଜବତ କରି ପରୀକ୍ଷା ପାଇଁ ନେଇଛି। କାରଖାନାର ମାଲିକ ଜିତେନ୍ଦ୍ର ସାହୁ ଗତ କିଛି ବର୍ଷ ହେବ ଜଗତପୁର ଡିଗି ସାହିରେ ଏହି କାରଖାନା ଚଲାଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ବିଚାରପତି ହେବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଦେଶର ଛଅଟି ହାଇକୋର୍ଟ ବିଚାରପତିଙ୍କ ଅଦଳବଦଳ କରିବା ପାଇଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ଏହି ଅଦଳବଦଳ ପ୍ରସ୍ତାବରେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟ କରୁଥିବା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ କଲିକତା ହାଇକୋର୍ଟକୁ ବଦଳି କରିବାକୁ କୁହାଯାଇଛି। ସେହିପରି ତ୍ରିପୁରା ହାଇକୋର୍ଟର ବିଚାରପତି ଥିବା ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ଦେବାକୁ କଲେଜିୟମ ସୁପାରିଶ କରିଛନ୍ତି। ଜଷ୍ଟିସ୍ ତାଳପତ୍ର ଦୀର୍ଘ 9 ବର୍ଷ ହେଲା ତ୍ରିପୁରା ହାଇକୋର୍ଟରେ ବିଚାରପତି ଭାବରେ କାର୍ଯ୍ୟ କରୁଥିଲେ। ହେଲେ ଏବେ ତାଙ୍କୁ କଲେଜିୟମ ଓଡ଼ିଶା ହାଇକୋର୍ଟକୁ ବଦଳି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। 1961 ମସିହା ଅକ୍ଟୋବର 4ରେ ତ୍ରିପୁରାର ଉଦୟପୁରରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ତାଳପତ୍ର। ସେ କଲିକତା ବିଶ୍ୱବିଦ୍ୟାଳୟର ଆଇନ ବିଭାଗରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। ଏହାପରେ 1990 ମସିହା ଯାଏଁ ଉତ୍ତର ପୂର୍ବ ଭାରତରେ ଥିବା ହାଇକୋର୍ଟରେ ଓକିଲାତି କରିଥିଲେ। ପରବର୍ତ୍ତୀ ଖବର, ମୋତେ ଯେତେ ଆଘାତ କରିବ ଚମକିବି, ଭିଜିଲାନ୍ସ କୋର୍ଟରେ ଦୋଷମୁକ୍ତ ପରେ କହିଲେ ବିଧାୟକ। ମୋତେ ଯେତେ ଆଘାତ କରିବେ ସେତିକି ଚମକିବେ, ଠିକ୍ ଯେପରି ସୁନାକୁ ମାଜିଲେ ଚମକିଥାଏ। ଆଗରୁ ଭୋଟରେ ଜିତିଥିଲେ, ଏବେ କୋର୍ଟରେ ଜିତିଲେ। ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗ ମାମଲାରେ ଭିଜିଲାନ୍ସ କୋର୍ଟରୁ ଆଜି ନିର୍ଦ୍ଦୋଷରେ ଖଲାସ ପରେ ଏଭଳି କହିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁର ବିଜେଡି ବିଧାୟକ ମନୋହର ରନ୍ଧାରୀ। ଗତ 2013 ମସିହା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି block accountant cum store in-charge ଥିବାବେଳେ ସେ ସରକାରୀ ଟଙ୍କା ଆତ୍ମସାତ କରିଥିବା ନେଇ ମାମଲା ହୋଇଥିଲା। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏହି ମାମଲା ଚାଲିଥିଲା। ଗତ 2006ରୁ 2009 ପର୍ଯ୍ୟନ୍ତ ଲୋକାଲ ଅଡିଟ୍ ସହ ସ୍ପେଶାଲ ଅଡିଟ୍ ଓ ଏସ୍ପି ଭିଜିଲାନ୍ସ ଜୟପୁରଙ୍କ ତଦନ୍ତ ରିପୋର୍ଟରେ 6,29,996 ଟଙ୍କା ଆତ୍ମସାତ ହୋଇଥିବା ପ୍ରମାଣିତ ହୋଇଥିଲା। ପୂର୍ବରୁ ଏ ଘଟଣାରେ ନିଜେ ବିଧାୟକ ଦୋଷ ସ୍ୱୀକାର କରି ତିନୋଟି ପର୍ଯ୍ୟାୟରେ ଟଙ୍କା ଫେରସ୍ତ କରିଥିଲେ। ବିଧାୟକ ରନ୍ଧାରୀ ବିରୋଧରେ ଏନେଇ 2013ରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗାର ପୂର୍ବତନ କଂଗ୍ରେସ ବିଧାୟକ ସଦନ ନାୟକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ପରବର୍ତ୍ତୀ ଖବର, ଲୋକପାଳ ଅଧ୍ୟକ୍ଷ ହେବେ ଓଡ଼ିଶାର ଜଷ୍ଟିସ୍ ପ୍ରଦୀପ କୁମାର ମହାନ୍ତି। ଓଡ଼ିଶାର ଜଷ୍ଟିସ୍ ପ୍ରଦୀପ କୁମାର ମହାନ୍ତିଙ୍କୁ ମିଳିଛି ବଡ଼ ଦାୟିତ୍ୱ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଲୋକପାଳର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି। ଲୋକପାଳର ନ୍ୟାୟିକ ସଦସ୍ୟ ଭାବରେ କାର୍ଯ୍ୟ କରୁଥିବା ଜଷ୍ଟିସ୍ ମହାନ୍ତି ପରବର୍ତ୍ତୀ ନିର୍ଦ୍ଦେଶ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ। ବର୍ତ୍ତମାନ ଲୋକପାଳର ଅଧ୍ୟକ୍ଷ ଥିବା ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷଙ୍କ କାର୍ଯ୍ୟକାଳ ଆଜି ଶେଷ ହେବ। ଏହାପରେ ଜଷ୍ଟିସ୍ ମହାନ୍ତି ଅଧ୍ୟକ୍ଷ ଭାବରେ କାର୍ଯ୍ୟ ଆରମ୍ଭ କରିବେ। ଲୋକପାଳର ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ହେବା ଯାଏଁ ସେହି ପଦରେ ରହିବେ ବୋଲି ଆଜି ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। 1955 ମସିହା ଜୁନ୍ 10ରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ୍ ମହାନ୍ତି ପୂର୍ବରୁ କଟକରେ ଥିବା ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓ ରାଞ୍ଚିରେ ଥିବା National University of Study and Research in ଲରେ କୁଳପତି ଭାବରେ କାର୍ଯ୍ୟ କରିଥିଲେ। ଏହାପରେ 2019 ମାର୍ଚ୍ଚ 27ରେ ତାଙ୍କୁ ଲୋକପାଳର ନ୍ୟାୟିକ ସଦସ୍ୟ ଭାବରେ ନିଯୁକ୍ତି ମିଳିଥିଲା। ଜଷ୍ଟିସ୍ ମହାନ୍ତି ଝାଡ଼ଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ଖବର, କଳିଙ୍ଗା ଘାଟି ଦୁର୍ଘଟଣା, ଘରକୁ ଫେରିଲେ 12 ସୁସ୍ଥ, 3 ଚିକିତ୍ସାଧୀନ। କଳିଙ୍ଗା ଘାଟିରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଆହତମାନଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 3 ଜଣ ଆହତ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଗତ 24 ତାରିଖ ବିଳମ୍ବିତ ରାତିରେ ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଶେଷ ପୋଲ ତଥା ଦୁର୍ଗାପ୍ରସାଦ ନିକଟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଏଥିରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। 70 ଜଣ ଯାତ୍ରୀଙ୍କୁ ନେଇ ତୀର୍ଥଯାତ୍ରୀ ବସ୍ଟି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ଏଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପଶ୍ଚିମବଙ୍ଗ ସୁଲତାନପୁର ଗ୍ରାମରୁ ସେ ତୀର୍ଥଯାତ୍ରୀମାନେ ଆସିଥିଲେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଭାରତ ହେବ ବିଶ୍ୱର ଡ୍ରୋନ୍ ବୈଷୟିକ ଜ୍ଞାନ କେନ୍ଦ୍ର, ମୋଦି। ଭାରତ ବିଶ୍ୱର ଡ୍ରୋନ୍ ବୈଷୟିକ ଜ୍ଞାନକେନ୍ଦ୍ର ହେବାକୁ ଯାଉଛି ଏବଂ ଏ ଦିଗରେ ଦ୍ରୁତ ବେଗରେ ଅଗ୍ରସର ହେଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଦେଶର ସର୍ବବୃହତ ଡ୍ରୋନ୍ ଉତ୍ସବ ଭାରତ ଡ୍ରୋନ୍ ମହୋତ୍ସବ 2022କୁ ଉଦ୍ଘାଟନ କରି ଶ୍ରୀ ମୋଦି କହିଛନ୍ତି ଯେ ଡ୍ରୋନ୍ କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ ମୁଖ୍ୟ କେନ୍ଦ୍ରରେ ପରିଣତ ହେବାକୁ ଭାରତର ଯଥେଷ୍ଟ ଶକ୍ତି ରହିଛି। ଡ୍ରୋନ୍ ଶିଳ୍ପ କ୍ଷେତ୍ରରେ ଘଟିଥିବା ଅଗ୍ରଗତିରୁ ଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଥିବା ବିଷୟ ପ୍ରମାଣିତ ହୋଇଥିବାର ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଡ୍ରୋନ୍ କ୍ଷେତ୍ର ପ୍ରତି ଲୋକମାନଙ୍କର ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ରହିଛି। ସେ କହିଛନ୍ତି, ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ସରକାର ବ୍ୟବସାୟକୁ ସହଜ କରିବା ଲାଗି ପଦକ୍ଷେପ ନେଉଛନ୍ତି। ଏଥିପାଇଁ ସରକାର ସର୍ବନିମ୍ନ ସରକାର ଓ ସର୍ବାଧିକ ଶାସନ ପଥରେ ଅଗ୍ରସର ହେଉଛନ୍ତି। ସେ କହିଛନ୍ତି, ଆଜି ବୈଷୟିକ ଜ୍ଞାନ ସମାଜର ତଳସ୍ତରର ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହା ଯୋଗୁଁ ଦେଶର କୋଣ ଅନୁକୋଣରେ ସହାୟତା ପହଞ୍ଚି ପାରୁଛି। ପରବର୍ତ୍ତୀ ଖବର, ଆର୍ୟନ ଆଶ୍ୱସ୍ତ, ମିଳିଲା କ୍ଲିନ୍ ଚିଟ୍। କ୍ରୁଜ୍ ଡ୍ରଗ୍ସ ମାମଲାରେ ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଶୁକ୍ରବାର କ୍ଲିନ୍ ଚିଟ୍ ମିଳିଛି। ଜାତୀୟ ନିଶାଦ୍ରବ୍ୟ ନିୟନ୍ତ୍ରଣ ବ୍ୟୁରୋ ଅର୍ଥାତ୍ ଏନ୍ସିବି ପକ୍ଷରୁ ଦାଖଲ କରାଯାଇଥିବା ଚାର୍ଜସିଟ୍ରେ ଆର୍ୟନଙ୍କ ନାଁ ନାହିଁ ବୋଲି ସୂଚନା ମିଳିଛି। ଗତ ଅକ୍ଟୋବର ମାସରେ କ୍ରୁଜ୍ ଡ୍ରଗ୍ସ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ଅନେକ ଶୁଣାଣି, ଅନେକ ଡ୍ରାମା ପରେ ଓ ଦୀର୍ଘ 26 ଦିନ ଜେଲରେ ରହିବା ପରେ ଅକ୍ଟୋବର 28 ତାରିଖରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିଲା। ଗତବର୍ଷ ଅକ୍ଟୋବର ମାସ ଆରମ୍ଭରେ କ୍ରୁଜ୍ ଜାହାଜରେ ଚଢ଼ାଉ ବେଳେ ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ସାମିଲ ବୋଲି ଅଭିଯୋଗ ହୋଇଥିଲା। ଏହାପରେ ଏହି ମାମଲାକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଥିଲା। ପରେ ଆର୍ୟନଙ୍କୁ ଗିରଫ କରାଯାଇଥିଲା। ପରେ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ହୋଇ ମୁମ୍ବାଇ ଆର୍ଥର ରୋଡ ଜେଲରେ ଥିବା ଆର୍ୟନଙ୍କୁ କିଛି ସର୍ତ୍ତ ଭିତ୍ତିରେ ବମ୍ବେ କୋର୍ଟ ଜାମିନ ମଞ୍ଜୁର କରିଥିଲେ। 14ଟି ସର୍ତ୍ତ ରଖି ବମ୍ବେ ହାଇକୋର୍ଟ ଆର୍ୟନଙ୍କୁ ଜାମିନ ପ୍ରଦାନ କରିଥିଲେ। ପ୍ରାୟ 7 ମାସ ପରେ ଶାହରୁଖ ଖାନଙ୍କ ପୁଅକୁ କ୍ଲିନ୍ଚିଟ୍ ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ଫେରାଇବାକୁ ଦାବି, ରାଜ୍ୟପାଳଙ୍କୁ ଫେରାଦ ହେଲେ ଶିକ୍ଷାବିତ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିବାକୁ ନେଇ ରାଜ୍ୟର ବରିଷ୍ଠ ଶିକ୍ଷାବିତ୍ମାନେ ଉଦ୍ବେଗ ବ୍ୟକ୍ତ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ ରାଜ୍ୟ ସରକାର ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020କୁ କାର୍ଯ୍ୟକାରୀ ନ କରନ୍ତୁ ଓ ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱାୟତ୍ତତା ପୂର୍ବ ଭଳି ବଜାୟ ରହୁ ବୋଲି ଦାବି କରି ସେମାନେ ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଫେରାଦ ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ଅର୍ଥାତ୍ ୟୁୟୁଟିଏର କର୍ମକର୍ତ୍ତା ତଥା ରାଜ୍ୟର ବରିଷ୍ଠ ଶିକ୍ଷାବିତ୍ମାନେ ଆଜି ରାଜ୍ୟପାଳଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଅବଗତ କରିବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଉପରେ ସୁପ୍ରିମକୋର୍ଟ ରହିତାଦେଶ ଲାଗୁ କରିଥିବା ବେଳେ ରାଜ୍ୟ ସରକାର ଏହି ନିୟମ ଆଧାରରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଅନୁଚିତ। ପରବର୍ତ୍ତୀ ଖବର, ଦୁଃଖଦ ଖବର, ଦେଶ ହରାଇଲା ସାତ ଯବାନ। ଏକ ଦୁଃଖଦ ଘଟଣାକ୍ରମରେ ଦେଶ ସାତ ଜଣ ଯବାନଙ୍କୁ ହରାଇଛି। ଲଦାଖର ତୁରତୁକ ସେକ୍ଟରରେ ସିକ୍ ନଦୀକୁ ସେନାର ଏକ ଗାଡ଼ି ଓଲଟି ପ୍ରାୟ ସାତ ଜଣ ଯବାନଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଗାଡ଼ିଟି ପ୍ରାୟ 50ରୁ 60 ଫୁଟ ତଳକୁ ଖସି ପଡ଼ିଛି। ସେଥିରେ ପ୍ରାୟ 26 ଜଣ ସୈନ୍ୟ ଯାତ୍ରା କରୁଥିଲେ। ହନିଫର ସବସେକ୍ଟର କୁହାଯାଉଥିବା ପାର୍ତାପୁରର ଏକ ଟ୍ରାଞ୍ଜିଟ୍ କ୍ୟାମ୍ପକୁ ଏମାନେ ଯାତ୍ରା କରୁଥିଲେ। ତେବେ ଘାଟି ଅଞ୍ଚଳ ଯୋଗୁଁ ବାଟରେ କୌଣସି କାରଣରୁ ଗାଡ଼ିଟି ଓଲଟି ନଦୀକୁ ଖସି ପଡ଼ିଥିଲା। ଖବର ଅନୁଯାୟୀ ଭାରତୀୟ ସେନା ପକ୍ଷରୁ ଉଦ୍ଧାର କରାଯାଇଛି। ସମସ୍ତ 26 ଜଣ ସୈନ୍ୟଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ସର୍ଜିକାଲ ଟିମ୍ ମଧ୍ୟ ଲେହରୁ ପାର୍ତାପୁରକୁ ଯାତ୍ରା କରିଛି। ତେବେ ସେମାନଙ୍କ ମଧ୍ୟରୁ ସାତ ଜଣ ସୈନ୍ୟଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଆବଶ୍ୟକ ପଡ଼ିଲେ ଆହତମାନଙ୍କୁ ଅଧିକ ମେଡିକାଲ ସୁବିଧା ପାଇଁ ସ୍ଥାନାନ୍ତର କରିବାକୁ ବାୟୁସେନା ହେଲିକପ୍ଟର ପ୍ରସ୍ତୁତ ଅଛି। ଏ ସମ୍ପର୍କରେ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଆଜି ମେ ମାସ 28 ତାରିଖ ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଠିକ୍ ଭାବରେ ଆଡଜଷ୍ଟ କରିବା କଷ୍ଟକର ହୋଇପାରେ। ସାମାଜିକ କ୍ଷେତ୍ରରେ ଅଟକି ରହିଯାଇଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାରେ ବନ୍ଧୁ ସାହାଯ୍ୟ କରିବେ। କୃଷି, ବ୍ୟବସାୟ, ପ୍ରଶାସନ ଓ ରାଜନୀତିରେ ଚେଷ୍ଟା ସଫଳ ହେବ। ଫେରନ୍ତା ବାଟରୁ ଗୃହକୁ କିଛି ମୂଲ୍ୟବାନ କିମ୍ବା ଶୌଖିନ ପଦାର୍ଥ ଆଣିପାରନ୍ତି। ବୃଷ ରାଶି, ସାମାଜିକ କ୍ଷେତ୍ରରେ ଓ ଗଠନମୂଳକ କାର୍ଯ୍ୟରୁ ପ୍ରଶଂସିତ ହେବେ। କାମର ଚାପ ପ୍ରଭାବରୁ ଟେନସନ କିଛି ମାତ୍ରାରେ ଲାଗି ରହିବ। ପାରିବାରିକ କ୍ଷେତ୍ରରେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହୋଇ ମାନସିକ ଅଶାନ୍ତିର କାରଣ ହେବ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ମିଥୁନ ରାଶି, ବନ୍ଧୁମାନଙ୍କ ସହାନୁଭୂତିର ସୁଯୋଗ ଲାଭ କରି ନିଜକୁ ଧନ୍ୟ ମନେ କରିବେ। ଯେଉଁ କାମଟିକୁ ଆଜି ଯାଏଁ ଆପଣ କରିପାରୁନଥିଲେ, ଆଜି ମଧ୍ୟାହ୍ନ ପରେ ତା ସୁବିଧାରେ ହୋଇଯିବ। ଘରର ବାରଣ ମାନି କାମ କଲେ ଅବଶ୍ୟ ଉପକୃତ ହେବେ। ଅଫିସରେ ଗୁରୁତ୍ୱପୂର୍ଣ୍ଣ କାମ ସମ୍ପର୍କରେ ଆଲୋଚନା ଅସମାପ୍ତ ରହିପାରେ। କର୍କଟ ରାଶି, ଆଜି ପ୍ରତିବନ୍ଧକର ସାମ୍ନା କରି କାମ ହାସଲ କରିପାରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଦେଖିଚାହିଁ ପଦକ୍ଷେପ ନିଅନ୍ତୁ। କେତେକ କ୍ଷେତ୍ରରେ କଣ କଥା କହି ପରିସ୍ଥିତିକୁ ସୁଧାରି ନେବେ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଖାଦ୍ୟପେୟ ଠିକ୍ ରହିବ ନାହିଁ କିମ୍ବା ଘରର କଥା ବୁଝିବାକୁ ସମୟ ମଧ୍ୟ ପାଇପାରିବେ ନାହିଁ। ସିଂହ ରାଶି, ପରିବାରର କିଛି ଅଭାବ ଅସୁବିଧାକୁ ନେଇ ସରଗରମ ଆଲୋଚନା ହୋଇପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ସଂଗଠନ, ପ୍ରଶାସନ, ବେତାର, ଗଣଯୋଗାଯୋଗ ପାଇଁ ଦିନଟି ବହୁତ ଭଲ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଲଘୁ କ୍ରୋଧରୁ କିଛିଟା ହଇରାଣ ହୋଇପାରନ୍ତି। ପରିବାରରେ ପୁତ୍ର କନ୍ୟାଙ୍କ ହେତୁ ସମସ୍ୟା ଲାଗି ରହିବ। କନ୍ୟା ରାଶି, ପରିଶ୍ରମଜନିତ ସ୍ୱାସ୍ଥ୍ୟହାନି ସାଙ୍ଗକୁ ବିଭିନ୍ନ ସମସ୍ୟାରେ ମନ ଭାରାକ୍ରାନ୍ତ ରହିବ। ବିଷମ ପରିସ୍ଥିତିରେ ବନ୍ଧୁଙ୍କଠାରୁ ପ୍ରତ୍ୟୁପକାର ଆଶା ନିରର୍ଥକ ହୋଇପାରେ। ଦୀର୍ଘଦିନ ହେଲା ଯେଉଁ କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ପଳାଇଥିଲେ, ତା ଅକ୍ଳେଶରେ ହୋଇଯିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ସାମାଜିକ ସ୍ତରରେ ଲୋକ ସମ୍ପର୍କ ବଢ଼ିବ। ତୁଳା ରାଶି, ବିଭିନ୍ନ ଦିଗରୁ ରୋଜଗାର କରିବାରେ ସମର୍ଥ ହେବେ, କିନ୍ତୁ ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିବ। କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ଓ ସାମ୍ବାଦିକତାରେ ପ୍ରଶଂସିତ ହେବେ। ଗବେଷଣା, ଅନୁସନ୍ଧାନ, କୃଷି, ବାଣିଜ୍ୟ, ରାଜନୀତିରେ ଚେଷ୍ଟା ସଫଳ ହେବ। ବିବାଦୀୟ ଘଟଣାରେ ମୁଣ୍ଡ ନ ପୂରାଇ ନୀରବ ରୁହନ୍ତୁ। ବିଛା ରାଶି, କାର୍ଯ୍ୟହାନି ସାଙ୍ଗକୁ ଅଯଥା ଭୟ, ଆଶଙ୍କା, ଉଦ୍ବେଗରେ ଦିନଟି କଟିବ। ଅନୁରାଧା ନକ୍ଷତ୍ରର ସ୍ୱାସ୍ଥ୍ୟଗତ ସମସ୍ୟା ମନକୁ ନିରୁତ୍ସାହିତ କରିବ। ଯାହାଙ୍କଠାରୁ ଯାହା ପାଇବା ପାଇଁ ପ୍ରତିଶ୍ରୁତି ପାଇଥିଲେ, ତା ନ ପାଇ ମନ ଭଲ ରହିବ ନାହିଁ। ଭୁଲ ବୁଝାମଣା ବଶତଃ ସାଧାରଣ କଥାରେ ପଡ଼ୋଶୀ କ୍ରୋଧ ପ୍ରକାଶ କରିପାରନ୍ତି। ଧନୁରାଶି, ପାରିବାରିକ ଅଶାନ୍ତି ରହିଥିଲେ ମଧ୍ୟ ପରିସ୍ଥିତିକୁ ଦେଖି କାମ କଲେ ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ରରେ ସହକର୍ମୀ କିମ୍ବା ଆତ୍ମୀୟଙ୍କ ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। ରୋଗପୀଡ଼ା ଭୋଗ କରୁଥିବା ବ୍ୟକ୍ତିଙ୍କ ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବ। ଭୁଲ ବୁଝାମଣା କାରଣରୁ ବନ୍ଧୁ ସମ୍ପର୍କରେ ଅବନତି ଦେଖା ଦେଇପାରେ। ମକର ରାଶି, ପରୋକ୍ଷ ଶତ୍ରୁତା, ଧାର କରଜ, ପିଲାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କରିବ। ନିଜ ସହ ଆଦୌ ପଡ଼ୁନଥିବା ଲୋକମାନେ ଗୁଣଗାନ କରିବା ବଦଳରେ ନିନ୍ଦା ରଟନା କରିବେ। ସାଧାରଣ କଥାକୁ କେନ୍ଦ୍ର କରି ଗୃହରେ କିମ୍ବା ଅଫିସରେ କଳହ ସୃଷ୍ଟି ହୋଇପାରେ। ଅନ୍ୟମାନଙ୍କ ଘରୋଇ କଥାରେ କିମ୍ବା କାମରେ ମୁଣ୍ଡ ପୁରାନ୍ତୁ ନାହିଁ। କୁମ୍ଭ ରାଶି, ଆଜିର ଦିନଟିରେ ମାନ୍ଦା ବେପାର, ବନ୍ଧୁଙ୍କ ଶତ୍ରୁତା, ପୁଅ ଝିଅଙ୍କ ବାହାଘର ସମସ୍ୟା ନେଇ ବ୍ୟସ୍ତ ରହିପାରନ୍ତି। କର୍ମକ୍ଷେତ୍ରରେ ଅଭାବନୀୟ ସ୍ଥିତିରୁ ସହସା ମୁକ୍ତି ମିଳିବ। ପୂର୍ବ ବିବାଦକୁ କେନ୍ଦ୍ର କରି ପ୍ରତିରୋଧ କାରଣରୁ ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିପାରେ। ବହୁତ ଦିନର ନୂଆ ଯୋଜନାଟିକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେବେ। ମୀନ ରାଶି, ପାରିବାରିକ ସ୍ଥିରତା ଓ କର୍ମକ୍ଷେତ୍ରର ସ୍ଥିତି ଅକ୍ଷୁଣ୍ଣ ରହିବା ସାଙ୍ଗକୁ ବିଶେଷ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଉତ୍ତରା ଭାଦ୍ରବ ନକ୍ଷତ୍ରର ବିଭିନ୍ନ ସମସ୍ୟାରେ ମନ ପୂରାପୂରି ଭାରାକ୍ରାନ୍ତ ରହିବ। ଶିଳ୍ପ, ବ୍ୟବସାୟ, ପରିବହନ, ନିର୍ମାଣ କ୍ଷେତ୍ରରେ ସମସ୍ୟା ଲାଗି ରହିବ। କୌଣସି ନୀଚ ଜାତିର ବ୍ୟକ୍ତି ବିଶେଷଙ୍କ ସହାୟତାରୁ ଉପକୃତ ହେବେ।